ନମସ୍କାର ସାଙ୍ଗମାନେ, କିଚେନ୍ କୁଇନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସଜନା ଛୁଇଁର ବେସରର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିବା ଏଇ ରେସିପି ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ୟୁଜ୍ କରୁଛି। ତ ଦେଖନ୍ତୁ, ଏଇ ରେସିପି ପାଇଁ ମୁଁ କିଛି ଛୁଇଁକୁ ଏହିପରି ଭାବେ ଛୋଟ ଛୋଟ କରି ସବୁ ଚୋପା ଛଡ଼େଇ କାଟି ନେଇଛି। 2ରୁ 3ଟି ବାଇଗଣକୁ ମଧ୍ୟ କାଟି ନେଇଛି। ଗୋଟେ ଆଳୁ ଆଉ କିଛି ସାରୁକୁ ମଧ୍ୟ ଏହିପରି ଭାବେ ଚୋପା ଛଡ଼େଇ କାଟି ନେଇଛି। ତ ଦେଖନ୍ତୁ, ଆପଣ ଏହିପରି ଭାବେ ସବୁ ପରିବାକୁ କାଟି ନେବେ। ଆଉ ମୁଁ ଏଠି ଗୋଟେ ଟମାଟରକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ତ ଦେଖନ୍ତୁ, ଏଠି ମୁଁ ବାଟିବା ପାଇଁ ମସଲାରେ କିଛି ଗୋଟା ଜିରାକୁ ନେଇଛି। ଆପଣ ଗୋଟା ଜିରା ହିଁ ନେବେ। ଆଉ ଏଠି ରସୁଣ ମୁଁ 2ଟି ଭଲ ଭାବରେ ଚୋପା ଛଡ଼େଇ ଦେଇଛି, ଆଉ 2ଟି ଶୁଖିଲା ଲଙ୍କା, ଆଉ କିଛି ସୋରିଷର ଗୁଣ୍ଡ। ଆପଣ ଚାହିଁଲେ ଗୋଟା ସୋରିଷ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଗୁଣ୍ଡ ସୋରିଷ ୟୁଜ୍ କରିଛି। ଆଉ ପଞ୍ଚ ଫୁଟଣ ଆଉ କିଛି ପିଆଜକୁ ମୁଁ ପତଳା ପତଳା କରି କାଟି ନେଇଛି। ତ ଚାଲନ୍ତୁ, ଏବେ ଆମେ ଗୋଟେ କଡ଼େଇ ଗରମ କରିକି ସେଥିରେ କିଛି ତେଲ ଗରମ କରିନେବା। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ତ ସେଥିରେ ମୁଁ ସବୁ କାଟିକି ରଖିଥିବା ସାରୁକୁ ପକାଇ ଦେଉଛି। ଏବେ ଆମେ ଏକୁ କିଛି ସମୟ ଫ୍ରାଏ କରିନେବା। ଏବେ ମୁଁ ସେଥିରେ କିଛି ହଳଦୀ ଆଉ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ 10 ମିନିଟ୍ ଯାଏ ଏକୁ ଆମେ ଘୋଡ଼େଇକି ଛାଡ଼ିଦେବା, ଯାହାଦ୍ୱାରା କି ସାରୁ ସବୁ ସିଝିଯିବ। ଦେଖନ୍ତୁ, 10 ମିନିଟ୍ ପରେ ଆମର ସାରୁ ସବୁ ସିଝିଗଲାଣି। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏପରି ଭାବେ ଆପଣ ସବୁ ସାରୁକୁ ବାହାର କରିନେବେ। ଏବେ ଦେଖନ୍ତୁ, ଆମେ ଆଉ କିଛି ତେଲ ଗରମ କରିକି ସେଥିରେ ସବୁ ଛୁଇଁକୁ ଭଲ ଭାବରେ ଭାଜି ନେବା। ଆପଣ ବେଶୀ ଭାଜିବେନି, ହାଲକା ଭାଜି ନେବେ। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ହଳଦୀ ଆଡ଼୍ କରୁଛି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏକୁ 10 ମିନିଟ୍ ଯାଏଁ ଘୋଡ଼େଇକି ଛାଡ଼ିଦେବା, ଯାହାଦ୍ୱାରା କି ଛୁଇଁ ସବୁ ଅଳ୍ପ ହାଲକା ସିଝିଯିବ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର୍ ଖୋଲିଛି। ଏବେ ଦେଖନ୍ତୁ, ଛୁଇଁ ସବୁ ଆମର ହାଲକା ଭାଜି ହେଇଗଲାଣି। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏପରି ଭାବେ ଆପଣ ସବୁ ଛୁଇଁକୁ ଭଲ ଭାବରେ ବାହାର କରିନେବେ। ଏବେ ମୁଁ କଡ଼େଇରେ ଆଉ କିଛି ତେଲ ଗରମ କରିନେଉଛି। ଏବେ ଦେଖନ୍ତୁ, ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ସବୁ ପଞ୍ଚ ଫୁଟଣ ଆଡ଼୍ କରିଦେଉଛି। ଏସବୁ ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜ ପକାଇଦେବା। ଦେଖନ୍ତୁ, ମୁଁ ଏବେ ସେଥିରେ ସବୁ ପିଆଜ ପକାଇ ଦେଉଛି। ଏବେ ପିଆଜ ସବୁକୁ ଆମେ କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ପିଆଜ ଏବେ ଆମର କଲର୍ ପଳେଇ ଆସିଲାଣି। ଏବେ ମୁଁ ସେଥିରେ ବାଟିକି ରଖିଥିବା ସବୁ ମସଲା ପକାଇ ଦେଉଛି। ଏବେ ସେସବୁ ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଉ କିଛି ହଳଦୀ ପକାଉଛି, ଆଉ କିଛି ଲଙ୍କାଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କାଗୁଣ୍ଡ ୟୁଜ୍ କରିବେ। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ମୁଁ ଯାହା ମସଲା ପାଣି ରଖିଥିଲି, ସେସବୁକୁ ବି ଏଥିରେ ଆଡ଼୍ କରିଦେଉଛି। ଏଇ ମସଲାକୁ ଏବେ ଆମେ କିଛି ସମୟ ଭଲ ଭାବରେ କଷି ନେବା।
ଦେଖନ୍ତୁ, ଏବେ ମୁଁ ସେ ମସଲାରେ ଅଳ୍ପ କିଛି ଚିନି ଆଡ଼୍ କରୁଛି, ଯାହାଦ୍ୱାରା ଟେଷ୍ଟ ଭଲ ଆସିବ। ଏବେ ଦେଖନ୍ତୁ, ଆମ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଅଳ୍ପ କିଛି ଗରମ ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ଏଥିରେ ସବୁ ଭାଜିକି ରଖିଥିବା ସାରୁକୁ ଆଡ଼୍ କରିଦେଉଛି। ଆଉ ସବୁ କଞ୍ଚା ଆଳୁକୁ ମଧ୍ୟ ଏବେ ଆପଣ ପକାଇଦେବେ। ଏସବୁକୁ ଏବେ ଆମେ ଭଲ ଭାବରେ ଗୋଳେଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ 10 ମିନିଟ୍ କଭର୍ କରିନେଇଛି। 10 ମିନିଟ୍ ପରେ ଦେଖନ୍ତୁ, ଆମର ଆଳୁ ଆଉ ସାରୁ ସବୁ ଅଳ୍ପ ଅଳ୍ପ ସିଝି ଆସିଲାଣି। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ସେଥିରେ ଆଉ ଅଳ୍ପ କିଛି ପାଣି ଆଡ଼୍ କରୁଛି। ଏବେ ମୁଁ କାଟିକି ରଖିଥିବା ବାଇଗଣ ସବୁକୁ ସେଥିରେ ଆଡ଼୍ କରିଦେଉଛି। ଆଉ ଯାହା ବି ସବୁ ସଜନା ଛୁଇଁ ଆମେ ସବୁ ଭାଜିକି ରଖିଥିଲେ, ସେସବୁକୁ ବି ଏବେ ସେଥିରେ ଆମେ ପକାଇଦେବା। କଟା ଟମାଟୋ କିଛି ବି ମୁଁ ଏବେ ପକାଇ ଦେଉଛି। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ସେଥିରେ କିଛି ସୋରିଷ ଗୁଣ୍ଡ ଆଡ଼୍ କରୁଛି। ଆପଣ ଚାହିଁଲେ ଗୋଟା ସୋରିଷ ୟୁଜ୍ କରିବେ। ଆପଣ ଯଦି ଗୋଟା ସୋରିଷ ୟୁଜ୍ କରିବେ, ତାହେଲେ ଆପଣ ସେସବୁକୁ ମସଲା ସହିତ ବାଟି ନେବେ। କିନ୍ତୁ ମୁଁ ଯେହେତୁ ଏଠି ଗୁଣ୍ଡ ସୋରିଷ ୟୁଜ୍ କରୁଛି, ତ ମୁଁ ଏଠି ପଛରେ ଆଡ଼୍ କରିଛି। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ କିଛି ସମୟ ଢାଙ୍କିଦେବା। ଦେଖନ୍ତୁ, 20 ମିନିଟ୍ ପରେ ପରିବା ସବୁ ଆମର ଅଲମୋଷ୍ଟ ସିଝି ଆସିଲାଣି। ଏବେ ଆମେ ତାକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି 5 ମିନିଟ୍ କଭର୍ କରିଦେଇଛି। ଦେଖନ୍ତୁ, 5 ମିନିଟ୍ ପରେ ପରିବା ସବୁ ଆମର ଭଲ ଭାବରେ ସିଝିଗଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଧନିଆ ପତ୍ର ସବୁକୁ ଆଡ଼୍ କରିଦେଉଛି। ଏସବୁକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ସେଥିରେ ଅଳ୍ପ କିଛି ଗରମ ପାଣି ୟୁଜ୍ କରୁଛି। ଏବେ ଆମେ ଏସବୁକୁ ଭଲ ଭାବରେ 2ରୁ 4 ଥର ଗୋଳେଇ ଦେବା। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଲାଣି। ଏବେ ମୁଁ ସେଥିରେ କିଛି ଗରମ ମସଲା ଆଡ଼୍ କରୁଛି। ଏସବୁକୁ ଏବେ ଭଲ ଭାବରେ ମିଶାଇ ଦେଉଛି। ଏବେ ଦେଖନ୍ତୁ, ଆମର ଛୁଇଁ ବେସର ରେଡ଼ି ହେଇଗଲାଣି। ଏବେ ଆମେ ଏସବୁକୁ ଗୋଟେ ଅଲଗା ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଆମର ଛୁଇଁ ବେସର ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି ଆଉ ଭଲ ବାସ୍ନା ବି ଆସୁଛି। ତ ଆପଣ ଏଭଳି ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ।